ଗ୍ରାଉଣ୍ଡରେ କ'ଣ ଚାଲିଛି, କ୍ରାଇମ ସିନ୍ ରିକ୍ରିଏସନ ସମ୍ପର୍କିତ ପ୍ରତିଟି ଅପଡେଟ୍ ଆପଣଙ୍କୁ ଦେଇ ଚାଲିଛୁ। ଯେତେବେଳେ ସମସ୍ତଙ୍କ ନଜର ରହିଛି ବ୍ରହ୍ମପୁରରେ କ୍ରାଇମ ସିନ୍ ରିକ୍ରିଏସନ କରାଯିବ ଏବଂ ୟାରି ଭିତରେ ଯେଉଁମାନେ ରହିଛନ୍ତି, ପୁରା ଚିତ୍ର ଦେଖୁଛନ୍ତି। ବ୍ରହ୍ମପୁର ଆମେ ପୁରା ଚିତ୍ର ଦେଖାଉଛୁ। ପୋଲିସ କେମିତି ଘଟଣାସ୍ଥଳକୁ ପୁରା କର୍ଡନ କରି ରଖିଛି, କ୍ରାଇମ ସ୍ପଟକୁ କର୍ଡନ କରିଛି, କାହିଁକି ନା ସ୍ପଟକୁ ଆସୁଛନ୍ତି ଦୁଇ ସାର୍ପ ସୁଟର, କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ। ଆପଣ ଜାଣନ୍ତି କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ ଏମାନେ କେମିତି ପୋଲିସକୁ ଚକମା ଦେଇଥିଲେ ଏବଂ ସେମାନେ ଫାର୍ମ ହାଉସରେ ରହିଥିଲେ, ଅନ୍ୟ ରାଜ୍ୟକୁ କେମିତି ଚାଲିଥିଲେ ଏବଂ ପୁରା ଘଟଣା ଘଟାଇବା ପରେ, ପୀତବାସକୁ ହତ୍ୟା କରିବା ପରେ ସେମାନେ କେମିତି ପୋଷାକ ଜୋତା ବଦଳାଇଲେ, ବାଇକ୍ କେମିତି ଖୋର୍ଦ୍ଧାର ରାମେଶ୍ୱରମ ପାଖରେ ରଖିଲେ, ତାହା ମଧ୍ୟ ପୋଲିସ ବିସ୍ତୃତ ଭାବରେ କହିଛି। ତେଣୁ ଏଇ ଯୋଉ କ୍ରାଇମ ସ୍ପଟରେ କ୍ରାଇମ ସିନ୍ ରିକ୍ରିଏସନ ବା ଡେମୋ, ଇଏ ପୋଲିସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ଯାହାର ପୁରା ଭିଡିଓଗ୍ରାଫି ମଧ୍ୟ କରାଯିବ। ଆମ ସହିତ ଗ୍ରାଉଣ୍ଡରୁ ଲଗାତାର ଭାବରେ କୈଳାସ ଅଛନ୍ତି। ଗ୍ରାଉଣ୍ଡର କେମିତି ହଲଚଲ ରହିଛି, ଗ୍ରାଉଣ୍ଡରେ କେମିତି ପୁରା ଚିତ୍ର ରହିଛି, ପୋଲିସର ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, ସେ ଦିଗରେ ପ୍ରତିଟି ଅପଡେଟ୍ ମଧ୍ୟ ଦେଇ ଚାଲିଛନ୍ତି। କୈଳାସ, ଜାଣିବାକୁ ଚାହିଁବି ବର୍ତ୍ତମାନ ଦୁଇ ଜଣଙ୍କୁ ସାର୍ପ ସୁଟରଙ୍କୁ ପୋଲିସ ସେଠି ପହଞ୍ଚାଇଲାଣି କି, ସ୍ଥିତି କ'ଣ?
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଆଉ କିଛି ସମୟ ପରେ ଯୋଉ ରହିଛନ୍ତି କୁରୁପତି ଭୂୟାଁ ଏବଂ ଏହା ସହିତ ଚିଣ୍ଟୁ ପ୍ରଧାନ, ଯେଉଁମାନେ କି ଗୁଳିମାଡ଼ କରିଥିଲେ କୁରୁପତି ଭୂୟାଁ ଏବଂ ଚିଣ୍ଟୁ ପ୍ରଧାନ, ଯିଏକି ଗାଡ଼ି ଚଲେଇ ଆସିଥିଲେ କ୍ରାଇମ ସ୍ପଟକୁ, ସେମାନଙ୍କୁ କ୍ରାଇମ ସ୍ପଟକୁ ଅଣାଯିବ ଏବଂ କ୍ରାଇମ ସିନ୍ ରିକ୍ରିଏସନ କରାଯିବ। କିଛି ସମୟ ପୂର୍ବରୁ ସାଇଣ୍ଟିଫିକ ଟିମ୍ ଯୋଉ ରହିଛନ୍ତି, ସମସ୍ତେ ସାଇଣ୍ଟିଫିକ ଟିମ୍ର ଯେଉଁମାନେ ଅଫିସର ମାନେ ରହିଛନ୍ତି, ସେଇ ଅଫିସର ମାନେ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଯୋଉ କ୍ରାଇମ ସ୍ପଟ ରହିଛି, କ୍ରାଇମ ସ୍ପଟରେ ମଧ୍ୟ ପହଞ୍ଚିଛନ୍ତି ସାଇଣ୍ଟିଫିକ ଟିମ୍ ଏବଂ ଆଶା ରଖାଯାଉଛି ଖୁବ ଶୀଘ୍ର ଯେଉଁମାନେ ଅଭିଯୁକ୍ତ ମାନେ ରହିଛନ୍ତି ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁଙ୍କୁ କ୍ରାଇମ ସ୍ପଟକୁ ଅଣାଯିବ ଏବଂ କ୍ରାଇମ ସିନ୍ ରିକ୍ରିଏସନ କରାଯିବା ସହିତ ସାଇଣ୍ଟିଫିକ ଟିମ୍ ମଧ୍ୟ ଯେହେତୁ ପହଞ୍ଚିଛି, ନିଶ୍ଚିତ ଭାବେ ସାଇଣ୍ଟିଫିକ ଟିମ୍ ପାଇଁ ଏହା ଏକ ନିଶ୍ଚିତ ଭାବେ ବଡ଼ ପ୍ରମାଣ ମଧ୍ୟ ରହିବ ଯେ ସେମାନେ ଏହି ଯୋଉ ରହିଛି କ୍ରାଇମ ସିନ୍ ରିକ୍ରିଏସନରୁ କଣ ସବୁ ସଂଗ୍ରହ କରୁଛନ୍ତି ତଥ୍ୟ ପ୍ରମାଣ, ସେମାନଙ୍କ ମଧ୍ୟ ଆବଶ୍ୟକତା ରହିଛି ପୋଲିସ। ତେଣୁକରି ସେମାନଙ୍କୁ ମଧ୍ୟ ସାଇଣ୍ଟିଫିକ ଟିମ୍କୁ ମଧ୍ୟ ବର୍ତ୍ତମାନ ଡକାଇଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ଯୋଉ ରହିଛନ୍ତି 5-6 ଜଣିଆ ଟିମ୍ ଯୋଉ ରହିଛନ୍ତି, ସେଇ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ଅନେକ ବରିଷ୍ଠ ଯେଉଁମାନେ ପୋଲିସ ଅଫିସର ରହିଛନ୍ତି ସେମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ କାହାରିକୁ ମଧ୍ୟ ଦେଖିପାରୁଥିବେ, କାହାରିକୁ ମଧ୍ୟ ଯେଉଁମାନେ ସାଧାରଣ ଲୋକମାନେ ରହିଛନ୍ତି ସେମାନଙ୍କୁ ଏଇ ଛଡ଼ା ଯାଉନାହିଁ। ବୈକୁଣ୍ଠନଗର ଯାହାକି କ୍ରାଇମ ସ୍ପଟ ଯୋଉ ରହିଛି, କ୍ରାଇମ ସ୍ପଟକୁ ଛଡ଼ା ଯାଉନାହିଁ, କର୍ଡନ କରି ରଖାଯାଇଛି ଯୋଉ ଘଟଣାସ୍ଥଳ ରହିଥିଲା। ଏବଂ ଅନ୍ୟ ପର୍ଯ୍ୟନ୍ତ ରଖିବେ ପରବ ଯାହାକି ଦୋକାନ ବଜାର ମଧ୍ୟ ଗୋଟେ ପଟେ ବନ୍ଦ ରହିଛି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଛି, ଯେଉଁମାନେ କି ମୁଖ୍ୟ ଅଭିଯୁକ୍ତ ରହିଛନ୍ତି କୁରୁପତି ଭୂୟାଁ, ତାକୁ ମଧ୍ୟ ପୋଲିସ କେବେ ଗିରଫ କରିବ ବୋଲି ଲୋକମାନଙ୍କ ମଧ୍ୟରେ ଅନେକ ଆଶା ଆଶଙ୍କା ରହିଥିଲା। କେବେ ପୋଲିସ ଯିଏ ରହିଛନ୍ତି କୁରୁପତି ଭୂୟାଁ ନିକଟରେ ପହଞ୍ଚିବ ତାହାକୁ ନେଇ ମଧ୍ୟ ଲୋକଙ୍କ ମଧ୍ୟରେ ଗୋଟେ ଶଙ୍କା ଦେଖାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯିଏ ରହିଛନ୍ତି କୁରୁପତି ଭୂୟାଁ ସହିତ ଅନ୍ୟ ଯିଏ ଅଭିଯୁକ୍ତ ରହିଛି କୁରୁପତି ଭୂୟାଁ ଏବଂ ଉମା ବିଷୋୟୀଙ୍କୁ ମଧ୍ୟ ପୋଲିସ ଶେଷରେ ଗିରଫ କରିଛି। ଏବଂ ଉମା ବିଷୋୟୀ ଯିଏ ରହୁଛି ତାର ମୁଖ୍ୟ ରୋଲ ରହୁଛି ଏହି ପୀତବାସ ପଣ୍ଡା ହତ୍ୟା ଘଟଣାରେ। କାରଣ ଯେତେବେଳେ ଏହି ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ନିମନ୍ତେ ପ୍ରଥମେ ଅଗ୍ରିମ ଭାବେ 10 ଲକ୍ଷ ଟଙ୍କା ଆଣିଥିଲା ଉମା ବିଷୋୟୀ ଏବଂ ଉମା ବିଷୋୟୀ 10 ଲକ୍ଷ ଟଙ୍କା ଆଣିବା ପରେ ବିହାରର ଦୁଇ ଜଣ ଯାହାକି ସାର୍ପ ସୁଟରଙ୍କ ସହିତ ଯୋଗାଯୋଗ କରିଥିଲା। ବିହାର ସାର୍ପ ସୁଟର ମାନେ ମଧ୍ୟ ଆସିଥିଲେ ଏବଂ ସେମାନେ ଅଳକାପୁରରେ କିଛି ଦିନ ମଧ୍ୟ ରହିଥିଲେ ଏବଂ ସେମାନଙ୍କୁ ରହିବା ବ୍ୟବସ୍ଥା ମଧ୍ୟ କରିଥିଲେ ଯିଏ ରହିଛନ୍ତି କର୍ପୋରେଟର ମଳୟ ବିଷୋୟୀ, ଯିଏକି ସୌମ୍ୟ ଦାସଙ୍କର ଘରେ ମଧ୍ୟ ଯେଉଁମାନେ ବିହାରର ସାର୍ପ ସୁଟର ମାନେ ରହିଥିଲେ ଏବଂ ସାର୍ପ ସୁଟର ମାନେ ରହିବା ପରେ କିନ୍ତୁ ପରବର୍ତ୍ତୀ ସମୟରେ ଏଇ ବିହାର ସାର୍ପ ସୁଟର ମାନେ କୌଣସି ପ୍ରକାର ଯାହାକି ହତ୍ୟା କରିପାରିନଥିଲେ, ଫେଲ ମାରିଥିଲେ, ଯାହାଫଳରେ ସେମାନେ ନିଜ ଅଞ୍ଚଳକୁ ଯାହାକି ପାଟନାକୁ ଫେରି ଯାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଉମା ନିଜ ଅଞ୍ଚଳ ତଥା ନିଜର ବ୍ରହ୍ମପୁର ଉପକଣ୍ଠରେ ରହିଛି ବନ୍ଥପଲ୍ଲୀ, ସେଇ ବନ୍ଥପଲ୍ଲୀର ଦୁଇ ଜଣ ସୁଟର ଯାହାକି ଚିଣ୍ଟୁ ପ୍ରଧାନ ଏବଂ ଏହା ସହିତ କୁରୁପତି ଭୂୟାଁଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ କୁରୁପତି ଭୂୟାଁ ଯିଏକି ଗୁଳିମାଡ଼ କରିବ ତାଙ୍କୁ 5 ଲକ୍ଷ ଏବଂ ଯିଏ ରହିଛି ଚିଣ୍ଟୁ ପ୍ରଧାନ ସିଏ କୁରୁପତି ଭୂୟାଁଙ୍କୁ ସହଯୋଗ କରିବ ତଥା ଗାଡ଼ି ଚଲେଇ ଯାହାକି ତାଙ୍କୁ ହତ୍ୟା କରିବା ନିମନ୍ତେ ତାଙ୍କୁ ରେକି କରିବା ସହିତ ତାଙ୍କୁ ହତ୍ୟା କରିବା ନିମନ୍ତେ କୁରୁପତିକୁ ସହଯୋଗ କରିବେ। ଏଥି ନିମନ୍ତେ ମଧ୍ୟ ଚିଣ୍ଟୁ ପ୍ରଧାନଙ୍କୁ 3 ଲକ୍ଷ ଟଙ୍କା ଦିଆଯିବ ବୋଲି
ଇଏ ହେଉଛି ସେଇ ଦୃଶ୍ୟ ଆମେ ଦେଖୁଛୁ କୈଳାସ, ଇଏ ହେଉଛି ଗ୍ରାଉଣ୍ଡର କେମିତି ସ୍ଥିତି ରହିଛି, ଅର୍ଥାତ୍ ପୋଲିସ କେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ପୋଲିସ କୌଣସି ରିସ୍କ ନେବାକୁ ଚାହୁଁନି, କାହିଁକିନା ଇଏ ଗୋଟେ ହାଇ ପ୍ରୋଫାଇଲ କେସ୍, ଇଏ ଗୋଟେ ସମ୍ବେଦନଶୀଳ ଘଟଣା। ଏବଂ ଏସ୍ପି ଶ୍ରବଣ ବିବେକ ମଧ୍ୟ ବିସ୍ତୃତ ଭାବରେ ପ୍ରେସମିଟ୍ରେ କହିଥିଲେ ପୁରା ଘଟଣାକ୍ରମ କେମିତି ଥିଲା, କେମିତି ସେମାନେ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ପୀତବାସକୁ ଜୀବନରୁ ହଟାଇବାକୁ।
ସେ ଦିଗରେ ଆମେ ତ ନିଶ୍ଚିତ ଭାବରେ ଶୁଣିଛୁ, କିନ୍ତୁ ଇଏ ଯୋଉ ଡେମୋ ଦେଖାଇବେ ଦୁଇ ଜଣ ଏବଂ ଇଏ ଡେମୋ ବା କ୍ରାଇମ ସିନ୍ ରିକ୍ରିଏସନ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ। କ୍ରାଇମ ସ୍ପଟରେ ଅଭିଯୁକ୍ତଙ୍କ କ୍ରାଇମ ସିନ୍ ରିକ୍ରିଏସନ ଏବଂ ଯାହା ପୋଲିସକୁ ଗୋଟେ ବଡ଼ ପ୍ରୁଫ୍ ବା ପୋଲିସ ପାଇଁ ଗୋଟେ ବଡ଼ ପ୍ରମାଣ, ସେଥିପାଇଁ ସ୍ପଟକୁ ଦୁଇ ସାର୍ପ ସୁଟରଙ୍କୁ ପୋଲିସ ମଧ୍ୟ ଆଣିବାକୁ ଯାଉଛି। ହେଉଛି ତାର ପୁରା ଚିତ୍ର। କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଲେଣି। ଇଏ ହେଉଛି ସେଇ ଭିଜୁଆଲ। କୈଳାସ, ଆମେ ଭିଜୁଆଲ ଦେଖୁଛୁ, ସାଇଣ୍ଟିଫିକ ଟିମ୍ ମଧ୍ୟ ବର୍ତ୍ତମାନ ଗ୍ରାଉଣ୍ଡରେ ପହଞ୍ଚିଲେଣି। କେମିତି ରହିଛି ପୁରା ଚିତ୍ର?
ନିହାତି ଏବେ ଆଶା ରଖାଯାଉଛି ଯେ ଆଉ କିଛି ସମୟ ମଧ୍ୟରେ କୁରୁପତି ଭୂୟାଁ ଏବଂ ଏହା ସହିତ ଯିଏ ରହିଛି ଚିଣ୍ଟୁ ପ୍ରଧାନ ତାଙ୍କୁ ଅଣାଯିବ, କାରଣ ସାଇଣ୍ଟିଫିକ ଟିମ୍ ମଧ୍ୟ ଯେଉଁମାନେ ପାଖାପାଖି 6 ଜଣିଆ ଟିମ୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି କ୍ରାଇମ ସ୍ପଟରେ। ଏବଂ ନିଶ୍ଚିତ ଭାବେ ଆଶା ରଖାଯାଉଛି ଯେଭଳି ଭାବେ ପୋଲିସକୁ ଯେଉଁ ପ୍ରକାର ସହଯୋଗ ଆବଶ୍ୟକ ତଥା ତଥ୍ୟ ପ୍ରମାଣ ଆବଶ୍ୟକ, ଯାହାକି ତଥ୍ୟ ପ୍ରମାଣ ଯୋଉ ଆବଶ୍ୟକ ଘଟଣାସ୍ଥଳକୁ କ୍ରାଇମ ସିନ୍ ରିକ୍ରିଏସନ ସମୟରେ, ସେଇ ସମୟରେ ମଧ୍ୟ ସାଇଣ୍ଟିଫିକ ଟିମ୍ର ମଧ୍ୟ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପୋଲିସ ସାଇଣ୍ଟିଫିକ ଟିମ୍ର ମଧ୍ୟ ସହଯୋଗ ଲୋଡ଼ିଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ନିଶ୍ଚିତ ଭାବେ ଆଶା ରଖାଯାଉଛି ଖୁବ୍ ଶୀଘ୍ର ଯିଏ ରହିଛନ୍ତି କୁରୁପତି ଭୂୟାଁ ଏବଂ ଚିଣ୍ଟୁ ପ୍ରଧାନଙ୍କୁ ମଧ୍ୟ ଯାହାକି କ୍ରାଇମ ସ୍ପଟକୁ ଅଣାଯିବ ଏବଂ କ୍ରାଇମ ସ୍ପଟକୁ ଅଣାଯାଇ କ୍ରାଇମ ସିନ୍ ରିକ୍ରିଏସନ ଯାହା ରହିଛି ତାହା ମଧ୍ୟ କରାଯିବ। ଯଦି ମୋଟାମୋଟି ଭାବେ କଥା କହିବା, କ୍ରାଇମ ସ୍ପଟରୁ ପାଖାପାଖି 100 ମିଟର ଦୂରରେ ରହିଛି ପୀତବାସ ପଣ୍ଡାଙ୍କର ଘର ଏବଂ ସେଇ ବାସଭବନ ନିକଟରେ ଆଉ ଏକ ଯୋଉ ଗଳି ରହିଛି, ଯୋଉ ସାହି ରହିଛି, ସେଇ ସାହି ଦେଇ ଯାହାକି କ୍ରାଇମ ସ୍ପଟକୁ ମଧ୍ୟ ଯୋଉ ରହିଛନ୍ତି କୁରୁପତି ଏବଂ ଏହା ସହିତ ଚିଣ୍ଟୁ ପ୍ରଧାନ ଆସିବା ନେଇ ସୂଚନା ମିଳିଛି। ଏବଂ ସେମାନେ ଆସିବା ପରେ ସେମାନଙ୍କୁ ସେଠାରେ ସେଇ ସାହି ନିକଟରେ ହିଁ ସେମାନଙ୍କୁ ଓହ୍ଲାଯିବ ଏବଂ ଓହ୍ଲାଇ ଚାଲି ଚାଲି ଅଣାଯିବା ସୂଚନା ହେବେ। ଏବଂ ଚାଲି ଚାଲି ଅଣାଯିବା ପରେ ଇଏ ଯୋଉ ରହିଛି ଘଟଣାସ୍ଥଳ, ଯାହାକି କ୍ରାଇମ ସ୍ପଟ ଯୋଉ ରହିଛି, ଏଇ କ୍ରାଇମ ସ୍ପଟରେ ମଧ୍ୟ କିଭଳି ହେଇଥିଲା ଘଟଣାକ୍ରମ ସେ ନେଇ ସମସ୍ତ ପ୍ରକାର ତଥ୍ୟ ପ୍ରମାଣ ମଧ୍ୟ ପୋଲିସକୁ ଦବ ଯିଏ ରହିଛନ୍ତି କୁରୁପତି ଏବଂ ଏହା ସହିତ ଚିଣ୍ଟୁ ପ୍ରଧାନ। ଏବଂ ନିଶ୍ଚିତ ଭାବେ ଯୋଉ ପ୍ରକାର ତଥ୍ୟ ପ୍ରମାଣ ପାଇବ ଆଶା ରଖାଯାଉଛି, ସେଇ ତଥ୍ୟ ପ୍ରମାଣକୁ ଆଧାର କରି ଯେଉଁମାନଙ୍କୁ ପୂର୍ବରୁ ପୋଲିସ ଗିରଫ କରିଛି ସେମାନଙ୍କୁ ମଧ୍ୟ କଠୋରରୁ କଠୋର ସଜା ଦେବା ନିମନ୍ତେ ମଧ୍ୟ ସହାୟକ ହେବ ବୋଲି ଆଶା ରଖାଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ସମ୍ପୂର୍ଣ୍ଣ ଅଞ୍ଚଳକୁ କର୍ଡନ କରି ରଖାଯାଇଛି, କାହାରିକୁ ମଧ୍ୟ ଭିତରକୁ ପ୍ରବେଶ କରି ଦିଆଯାଉ ନାହିଁ। ଏବଂ ଯେହେତୁ ଘଟଣା ସମ୍ପୂର୍ଣ୍ଣ ରୂପେ ସମ୍ବେଦନଶୀଳ ରହୁଛି ଏବଂ ଅନ୍ୟପଟେ ଯେହେତୁ ଜଣେ ବିଜେପି ନେତା ଠାରୁ ଆରମ୍ଭ କରି ଜଣେ ଆଇନଜୀବୀ ପରିଷଦର ସଦସ୍ୟ ମଧ୍ୟ ରହିଥିଲେ, ଦେଖିପାରୁଥିବେ ପୋଲିସ ମଧ୍ୟ ଯେଭଳି ଭାବେ ଘରର ଉପରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ଘରର ଭିତରକୁ ଯିବା ନିମନ୍ତେ କୁହାଯାଉଛି। କାରଣ ଯେହେତୁ ଜଣେ ଦୁଇ ଜଣ କୁଖ୍ୟାତ ଅପରାଧୀ ତଥା ସେମାନଙ୍କ ନାଁରେ ମଧ୍ୟ ପୂର୍ବରୁ ମାମଲା ମଧ୍ୟ ରହିଛି, ଅନେକ ଗୁଡ଼ିଏ ଅପରାଧିକ ମାମଲା। ତେଣୁକରି ଅପରାଧୀ ମାନଙ୍କୁ ଯେତେବେଳେ କ୍ରାଇମ ସ୍ପଟକୁ ଅଣାଯିବ ଏବଂ କ୍ରାଇମ ସ୍ପଟରେ ଆଣି ତାଙ୍କୁ ଅଧିକ ପଚରା ଉଚରା କରାଯିବ ଏବଂ ଏହା ସହିତ ଘଟଣା କିଭଳି ଥିଲା କ୍ରାଇମ ସ୍ପଟ ରିକ୍ରିଏସନ ଯେଭଳି ଭାବେ କରାଯିବ, ତେଣୁକରି କୌଣସି ପ୍ରକାର ବାଧା ନ ଉପୁଜେ ଏହାକୁ ଦୃଷ୍ଟି ରଖି ପୋଲିସ ସମ୍ପୂର୍ଣ୍ଣ ରୂପେ ଘଟଣାକୁ ଗୁରୁତ୍ୱ ଦେଇଛି।
ଅର୍ଥାତ୍ ପୋଲିସ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନି, ସେଥିପାଇଁ ଯେଉଁମାନେ ଘର ଉପରୁ ଛାତ ଉପରୁ ଦେଖୁଛନ୍ତି ସେମାନଙ୍କୁ ମଧ୍ୟ ଘର ଭିତରକୁ ଯିବା ପାଇଁ ପୋଲିସ ମଧ୍ୟ ନିବେଦନ କରୁଛି, କାହିଁକିନା ଇଏ ଗୋଟେ ହାଇ ପ୍ରୋଫାଇଲ ମାମଲା, ଦୁଇ ଜଣ ସାର୍ପ ସୁଟର ଏବଂ ୟାର ଭିତରେ ପୋଲିସ ଦେଖିବା କି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି।
ଏବଂ
କିଛି ସମୟ ଭିତରେ କୈଳାସ ପୁଣି ଥରେ ଫେରୁଛୁ।
ଆଇଲା ଗୋଟେ ଗାଡ଼ି ଆଇଲା, ଗୋଟେ ଗାଡ଼ି ଆଇଲା, ଗାଡ଼ି ଆଇଲା, ସେ ପୋଲିସ ଓହ୍ଲେଇଲେ।